ପିଲାମାନେ, ଶୁଭ ସକାଳ। ଆଜି ଆମେ ଗୋଟେ ଗପ ପଢିବା, ହେଲା? କୋଉ ଗପ ପଢିବା ନା ମାଙ୍କଡ ଆଉ ଟୋପିବାଲା। ଜାଣିଛ ଏ ଗପ? ମୁଁ ଆଜି କହିବି, ସବୁ ଶୁଣିବ, ହେଲା? ତୁ ଖରାବେଳ କେତେବେଳେ ଟାଇମ? ଖରାବେଳ ହେଲା। ଗୋଟିଏ ଟୋପି ବିକାଳି ଟୋକେଇରେ ଟୋପି ରଖି ବିକିବା ପାଇଁ ଯାଉଥିଲା। ଟୋପି ବିକାଳି, ଯିଏ ଟୋପି ବିକନ୍ତି ତାକୁ କଣ କୁହନ୍ତି? ଟୋପି ବିକାଳି, ହେଲା? ସେ କଣ କରୁଥିଲା ନା ଗୋଟେ ତାର ଟୋକେଇରେ ଟୋପି ଧରିକି ବିକିବାକୁ ଯାଉଥିଲା। ଖରାରେ ଚାଲି ଚାଲି ତାକୁ ଭାରି ହାଲିଆ ଲାଗିଲା। ଯାଉ ଯାଉ ବାଟରେ ଗୋଟିଏ ବଡ ବରଗଛ ପଡିଲା। ସେ ଯେତେବେଳେ ଚାଲି ଚାଲିକା ଯାଉଛି, ଭାରି ହାଲିଆ ଲାଗିଲା ତାକୁ। ବାଟରେ କଣ ପଡିଲା ନା ଗୋଟିଏ ବଡ ବର ଗଛଟାଏ ପଡିଲା। ସେ ସେହି ଗଛ ମୂଳରେ ଟୋକେଇ ରଖି ଟିକିଏ ଥକା ମାରି ବସି ପଡିଲା। ସେ ତାକୁ କଣ କରିଦେଲା ନା ଥକା ମାରି ସେ ଗଛ ତଳେ ବସି ପଡିଲା, ହେଲା? ଗଛ ଛାଇରେ ସୁଲସୁଲିଆ ପବନରେ ଟୋପିବାଲାଟି ନିଦରେ ଶୋଇ ପଡିଲା। ତାକୁ ଯେତେବେଳେ ହାଲିଆ ଲାଗିଛି, ଥକା ଲାଗିଛି, ସେ ଗଛ ଛାଇ ତଳେ ବସି ପଡିଛି ଯାଇକି, ତାକୁ ଥଣ୍ଡା ଲାଗିଛି। ସୁଲସୁଲିଆ ପବନ ଦଉଛି, ତାକୁ ଥଣ୍ଡା ଲାଗିଛି। ସେ କଣ କରିଛି ନା ତାକୁ ନିଦ ହେଇଯାଇଛି, ସେ ଶୋଇ ପଡିଛି, ହେଲା? ହଁ, ସେଇ ଗଛ ଉପରେ ବହୁତ ଗୁଡାଏ ମାଙ୍କଡ ବସିଥିଲେ। କିଏ ଗଛ ଉପରେ କିଏ ବସିଥିଲେ? ମାଙ୍କଡ। ଟୋପିବାଲାଟି କୋଉଠି ଯାଇକି ବସିଲା? ବଡ ଗଛ ତଳେ ଯାଇକି ବସି ପଡିଲା। ହଁ। ତାପରେ ଗଛ ଉପରେ କିଏ ଥିଲା? ମାଙ୍କଡ। ଟୋପିବାଲାଟି ଶୋଇ ପଡିବା ଦେଖୁ ମାଙ୍କଡ ମାନେ ଚୁପଚାପ ଆସି ତା ଟୋକେଇରୁ ସବୁ ଟୋପି ନେଇ ମୁଣ୍ଡରେ ଲଗାଇ ଗଛ ଉପରେ ଯାଇ ବସି ପଡିଲେ। କଣ କଲେ? ଦେଖିଲେ ଯେମିତି ଟୋପିବାଲାଟା ଶୋଇ ପଡିଛି, ସେ ଚୁପ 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 ଆସିକିରି ତା ଟୋକେଇରୁ ଗୋଟେ ଗୋଟେ ଟୋପି ନେଇକି ପଳେଇଲେ। ନେଇକି ପଳେଇଲେ କୋଉଠିକି? ଗଛ ଉପରକୁ। କିଛି ସମୟ ପରେ ଟୋପିବାଲାର ନିଦ ଭାଙ୍ଗିଲା। କାହାର? ଟୋପିବାଲା ଯୋଉ ଶୋଇ ପଡିଥିଲା, ତା ନିଦ ଭାଙ୍ଗିଲା। ଦେଖିଲା ତା ଟୋକେଇରେ ଗୋଟିଏ ହେଲେ ଟୋପି ନାହିଁ। କୁଆଡେ ଗଲା? ଟୋପିବାଲା ଜାଣିନି ଉପରେ ମାଙ୍କଡ ଅଛନ୍ତି। କଣ ହେଲା ନା ସେ ଯେତେବେଳେ ଶୋଇକି ଉଠିଲା, ଦେଖିଲା କଣ ନଥିଲା? ଟୋପି ଆଉ ନଥିଲା। କୁଆଡେ ଗଲା ଟୋପି? କିଏ କହିଲା? ନାଇଁ ନାଇଁ, କିଏ କହିଲା କୁଆଡେ ଟୋପି ଗଲା? ଟୋପି ବାଲା କହିଲା। ଉପରକୁ ଚାହିଁ ଦେଖିଲା, ସବୁ ମାଙ୍କଡ ମାନେ ତା ଟୋପି ନେଇ ପିନ୍ଧି ଗଛରେ ବସିଛନ୍ତି। କୋଉଠି ବସିଛନ୍ତି? ଗଛରେ ଯାଇ ବସିଛନ୍ତି। ସେ ବିକଳ ହୋଇ ମୋ ଟୋପି ଦିଅ ବୋଲି ମାଗିଲା। କିଏ? ଟୋପି ବାଲା। ଟୋପି କିଏ ମାଗିଲା? ଟୋପି ବାଲା କହିଲା, ମୋର ବିକଳ ହେଇଗଲା, ମୋ ଟୋପି ଦେଇଦିଅ ମତେ, ହେଲା? ମାଙ୍କଡ ମାନେ ଶୁଣିଲେନି। ମାଙ୍କଡ ମାନେ କଣ କଲେ? ତା କଥା ଆଉ ଶୁଣିଲେନି। ଟୋପି ବାଲା ଗୋଟିଏ ବୁଦ୍ଧି ପାଞ୍ଚିଲା। କଣ କଲା? ଗୋଟେ ବୁଦ୍ଧି ପାଞ୍ଚିଲା। ତା ମୁଣ୍ଡରେ ପିନ୍ଧିଥିବା ଟୋପିଟିକୁ ବାହାର କରି ଫୋପାଡ଼ି ଦେଲା। କଣ କଲା? ତା ମୁଣ୍ଡରେ ସେ ନିଜେ ଯୋଉ ଟୋପିଟା ପିନ୍ଧିଥିଲା, ତାକୁ ଏମିତି ବାହାର କରିକି ଫୋପାଡ଼ି ଦେଲା। ଏହା ଦେଖି ମାଙ୍କଡ ମାନେ ପିନ୍ଧିଥିବା ଟୋପି ସବୁ ତଳେ ଫୋପାଡ଼ି ଦେଲେ। କିଏ ଫୋପାଡ଼ି ଦେଲେ? ମାଙ୍କଡ ମାନେ। କିଏ ସବୁ? ମାଙ୍କଡ ମାନେ ଫୋପାଡ଼ି ଦେଲେ। ଟୋପି ବାଲା ଖୁସି ହୋଇ ସବୁ ଟୋପି ଟୋକେଇରେ ରଖି ବିକିବାକୁ ଚାଲିଗଲା। କଣ କଲା? ସମସ୍ତେ ଯେତେବେଳେ ଟୋପି ଫୋପାଡ଼ି ଦେଲେ, ଇଏ କଣ କଲା ନା ଟୋପି ସବୁ ଗୋଟେଇକି ଆଣି ତା ଟୋକେଇରେ ରଖି ବିକିବାକୁ ପଳେଇଲା। ତାହେଲେ ଏଠି ବୁଦ୍ଧିଆ କିଏ? ଟୋପି ବାଲା। କିଏ? ଟୋପି ବାଲା ହେଲା ବୁଦ୍ଧିଆ। ଆଜି ଆମେ କୋଉ ବିଷୟରେ ଜାଣିଲେ? ମାଙ୍କଡ ଆଉ ଟୋପି ବାଲା ବିଷୟରେ ଜାଣିଲେ। ଟୋପି ବାଲା କୁଆଡେ ଯାଉଥିଲା? ଟୋପି ବିକିବାକୁ। କୁଆଡେ? ତାକୁ ଥକା ଲାଗିଲା ବୋଲି ସେ କୋଉଠି ବସି ପଡିଲା? ବରଗଛ ଛାଇରେ ବସି ପଡିଲା। ତାପରେ ସେ କଣ କରିଥିଲା? ସୁଲସୁଲିଆ ପବନ ଦେଲା, ସେ ଶୋଇ ପଡିଲା। ତାପରେ ମାଙ୍କଡ ମାନେ କଣ କଲେ ନା ସେ ଶୋଇଥିବାର ଦେଖିକି ମାଙ୍କଡ ମାନେ କଣ କଲେ ନା ଆସିକି ତା ଟୋକେଇରୁ ସବୁତକ ଟୋପି ନେଇ ପଳେଇଲେ। କୁଆଡେ? ଗଛ ଉପରେ ଯାଇ ବସିଲେ। ଯେତେବେଳେ ଉଠିଲା ଟୋପିବାଲା, ତା ଟୋକେଇରେ ଟୋପି ଥିଲା? ଟୋପି ସବୁ କୁଆଡେ ଗଲା? ଟୋପି ଆଉ ନଥିଲା। ଟୋପି ମାଙ୍କଡ ମାନେ ନେଇ ବସି ପଡିଛନ୍ତି। ତାପରେ ସେ କଣ ବୁଦ୍ଧି ପାଞ୍ଚିଲା? ସେ ନିଜେ ଯୋଉ ଟୋପିଟା ପିନ୍ଧିଥିଲା, ତାକୁ କଣ କଲା? ତଳେ ପକେଇଦେଲା। ତାପରେ ମାଙ୍କଡ ମାନେ କଣ କଲେ ନା ତା ଦେଖା ଦେଖି ସମସ୍ତେ ତଳେ ପକେଇ ଦେଲେ। ତାପରେ କଣ ହେଲା ନା ଯେତେବେଳେ ଦେଖିଲା ଟୋପି ସମସ୍ତେ ତଳେ ପକେଇଦେଲେ, ଟୋପି ବାଲା କଣ କଲା ନା ଗୋଟେଇ ନେଇକି ସବୁ ବିକିବାକୁ ପଳେଇଲା। ହେଲା, ତାହେଲେ ଏଇଥିରେ କିଏ ବୁଦ୍ଧିଆ ହେଲା?